ଅସ୍ତ୍ରବିରତି ପାଇଁ ରାଜି ହେଲେ ମଧ୍ୟ କିଛି ସ୍ପଷ୍ଟ ଖବର ମିଳିପାରୁନାହିଁ। ଗୋଟିଏ ପଟେ ନେତାନ୍ୟାହୁ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେବେ ବୋଲି କହିଥିଲେ, ଅନ୍ୟପଟେ ପ୍ରଥମ ବୈଠକକୁ ରଦ୍ଦ କରିଥିଲେ ନେତାନ୍ୟାହୁ। ତେବେ ଆଜି ପୁଣି କ୍ୟାବିନେଟ୍ ବୈଠକର ଆୟୋଜନ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ବୈଠକ କ୍ୟାନସଲ ହେବା ତଥା ଅସ୍ତ୍ରବିରତିରେ ବିଳମ୍ବ ଦେଖାଦେବା ଘଟଣା କାହିଁକି ସାମ୍ନାକୁ ଆସୁଛି? ଏନେଇ ଏକ ବଡ଼ ଖୁଲାସା ହୋଇଛି। ଗାଜାରେ ଅସ୍ତ୍ରବିରତି ହେଲେ ନେତାନ୍ୟାହୁ ହରାଇ ପାରନ୍ତି ପ୍ରଧାନମନ୍ତ୍ରୀ ଗାଦି। ଗାଜାରେ ଯୁଦ୍ଧ ବନ୍ଦ ହେଲେ ନେତାନ୍ୟାହୁଙ୍କୁ ଏହାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ଅସ୍ତ୍ରବିରତିକୁ ଦୃଢ଼ ଭାବେ ବିରୋଧ କରୁଛନ୍ତି ବିରୋଧୀ ନେତା। ଓତଜମା ଇହୁଦୀ ପାର୍ଟି ସହ ମିଳିତ ଭାବେ ନେତାନ୍ୟାହୁଙ୍କ ପାର୍ଟି ଦେଶରେ ସରକାର ଗଠନ କରିଛନ୍ତି। ତେବେ ଏହାର ନେତା ଇତମାର ବେନ୍ ଦୁଇ ଦେଶର ଚୁକ୍ତିରେ ନାରାଜ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଗାଜାରେ ଯୁଦ୍ଧବିରତି ଘୋଷଣା ହେଲେ ସେ ନେତାନ୍ୟାହୁଙ୍କ ସମର୍ଥନକୁ ପ୍ରତ୍ୟାହାର କରିବେ। ଫଳରେ ନେତାନ୍ୟାହୁ ସରକାର ନିଜ କ୍ଷମତା ହରାଇବେ। ପୁଣି ଦେଶରେ ନୂଆ ସରକାର ଗଠନ ହେବ। ଏଣୁ ଅସ୍ତ୍ରବିରତି ପାଇଁ ପ୍ରଥମେ ନେତାନ୍ୟାହୁ ପଛଘୁଞ୍ଚା ଦେଇଥିଲେ। ଅନ୍ୟପଟେ ଗାଜାର ଫିଲାଡେଲଫିଆ ଅଞ୍ଚଳରେ କିଛି ଇସ୍ରାଏଲ ସୈନ୍ୟ ମୁତୟନ ରହିଛନ୍ତି। ଇସ୍ରାଏଲ ସୈନ୍ୟଙ୍କ କହିବା ମୁତାବକ ଏହି ସ୍ଥାନ ଦେଇ ହମାସ ଆତଙ୍କୀ ଅନ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର କିଣିଥାଏ। ଏହି ରାସ୍ତା ଦେଇ ଇଜିପ୍ଟ ଦେଶ ସହ ଯୋଗାଯୋଗ କରିଥାଏ ଗାଜା। ତେବେ ଏହି ରାସ୍ତାରେ ଦୀର୍ଘଦିନ ହେବ ଇସ୍ରାଏଲ ସୈନ୍ୟ ଜଗି ରହିଛନ୍ତି। ଏଣୁ ଅସ୍ତ୍ରବିରତି ହେଲେ ଏହି ସ୍ଥାନରେ ସୈନ୍ୟ ମୁତୟନ ରହିବେ ନା ନାହିଁ, ଏନେଇ କିଛି ଖବର ମଧ୍ୟ ମିଳିନାହିଁ। ମାତ୍ର ଇସ୍ରାଏଲ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଅସ୍ତ୍ରବିରତି ପରେ ମଧ୍ୟ ଇସ୍ରାଏଲ ସୈନ୍ୟ ଏହି ସ୍ଥାନକୁ ଜଗି ରହିବେ। ତେବେ ଦେଖାଯାଉ ଅସ୍ତ୍ରବିରତି କେତେ ମାତ୍ରାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ।